ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ପଢିବା। ଆମର ଆଜି ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ ପଢିବା। ଶୁଦ୍ଧ ବିନ୍ଦୁ ମାନେ ପିଲେ ଜାଣିଛ, ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଲା 1। ଯୋଗ ହେଲେ ଆମେ 1 ଯୋଗ କରିବା, ବିୟୋଗ ହେଲେ 1 ବିୟୋଗ କରିବା ବା ଫେଡ଼ିବା। ଆଜି କରିବା ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ। ଦେଖ, ଗୋଟେ ଉଦାହରଣ କରୁଛି। 75 ଫେଡ଼ାଣ 36। ଆମର ପିଲେ ସବୁବେଳେ ଫେଡ଼ାଣ କଣ କରାଯାଏ? ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯାଏ। କିନ୍ତୁ ଦେଖ, ଉପରେ ଆମର ଅଛି 5 ଅଛି। ଆମେ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ବିୟୋଗ କଲେ କେମିତି କରିବା ଦେଖ। ଆମର ଉପରେ 5 ଅଛି, ତଳେ 6 ଅଛି। 5ରୁ 6 ଯିବନି। ଆମେ କଣ କରିବା? 6ରୁ 5 ନେଇଯିବା। 6ରୁ 5 ଗଲେ କେତେ ହବ? 1 ହବ। ଆମେ 1 ନ ଲେଖିକି କଣ କରିବା? 1ର ପରମିତ୍ର ଲେଖିବା। ଏକ ତମେ ପ୍ରଥମରୁ ପଢିଛ ପରମିତ୍ର। 1ର ପରମିତ୍ର କେତେ? 9 ଲେଖିଦେଲେ। ଏଠି କଣ କରିବା? ଦଶକ ସ୍ଥାନରେ କଣ କରିବା? ଶୁଦ୍ଧ ବିନ୍ଦୁ ଦେଇଦେବା। ତାପରେ ଦେଖ, ଦଶକ ଘରକୁ ଆସିଲେ ଉପରେ ଅଛି 7, ଏଠି ତଳେ 3 ଅଛି, ଗୋଟେ ଶୁଦ୍ଧ ବିନ୍ଦୁ ଦେଇଛେ। 3ରେ 1 ମିଶେଇଦେବା, କେତେ ହେଲା? 4। 7ରୁ 4 ଗଲେ ହେଲା କେତେ? 3। ତାହେଲେ ଜାଣିପାରିଲେ ସମସ୍ତେ? ଲିଭଉଛି, ଆଉ ଗୋଟେ କରିବା। ମନେକର 35ରୁ ଆମେ ମନେକର ଫେରିବା 18। ଦେଖ, ଉପରେ ଅଛି 5, ତଳେ ଅଛି 8, ଯିବନି। ଆମେ କଣ କରିବା? 8ରୁ 5 ନେଇଯିବା। 8ରୁ 5 ଗଲେ କେତେ ହେଲା? 3। 3ର ଆମେ 3 ଲେଖିବାନି, କଣ ଲେଖିବା? 3ର ପରମିତ୍ର ହେଇଗଲା 7। ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ି ଦେବାରୁ କଣ ହଉଛି? ଦଶକ ଘର ପଟେ ଦଉଛେ, ଆମେ ଶୁଦ୍ଧ ବିନ୍ଦୁ ଦଉଛେ। ତାହେଲେ ଏଠି 3 ଅଛି ଉପରେ, ଏଠି ଶୁଦ୍ଧ ବିନ୍ଦୁ ଆଉ 1 ମିଶିକି କେତେ ହେଇଗଲା? 2 ହେଇଗଲା। 3ରୁ 2 ଗଲେ ହେଇଗଲା 1। ତାହେଲେ ଜାଣିପାରିଲେ ସମସ୍ତେ? ଆମେ ଏଥର ଅଭ୍ୟାସ କରିବା। 1 ନମ୍ବର କ, 57 ଫେଡ଼ାଣ 39। ଦେଖ, ସେମିତି କରିବା। 7କୁ 9 ଯିବନି। ଆମେ କଣ କରିବା? 9ରୁ 7 ନେଇଯିବା। 9ରୁ 7 ଗଲେ କେତେ ହେଲା? 2। 2ର ପରମିତ୍ର 8। ଏପଟେ ଆମେ ଶୁଦ୍ଧ ବିନ୍ଦୁ ଦେଲେ। ଏପଟେ ଉପରେ ରହିଲା 5, 3ରେ 1 ମିଶିଗଲା ନା 4। 5ରୁ 4 ଗଲେ କେତେ ହେଲା? 1। ତାହେଲେ ଜାଣିପାରିଲେ ସମସ୍ତେ? ଆଉ ଗୋଟେ କରିବା। ଖ ନମ୍ବର ଦେଇଛି 83 ଫେଡ଼ାଣ 37। ଦେଖ, ଉପରେ କଣ ଅଛି? 3 ଅଛି। 3ରୁ 7 ଯିବନି। ଆମେ 7ରୁ 3 ନେବା। 7ରୁ 3 ଗଲେ ହେଲା 4। ଆମେ ତ 4 ଏଠି ଲେଖିବାନି। 4ର କଣ ଲେଖିବା? 4ର ପରମିତ୍ର ଲେଖିବା। 4ର ପରମିତ୍ର କେତେ ହେଇଗଲା? 6 ହେଲା। ଏଠି ଆମେ ଶୁଦ୍ଧ ବିନ୍ଦୁ ଦେଇଦେଲେ। 8, 3 1 4, 8ରୁ 4 ପଳେଇଲେ ହେଲା କେତେ? 4। ଗ ନମ୍ବର କେତେ ଦେଇଛି ଦେଖ। 70କୁ 67ରେ ଫେରିବା। 70, 6ରେ 7 67। ଉପରେ ଅଛି 0, ତଳେ 7। 0ରୁ 7 କଣ ଯିବ? ଯିବନି। ଆମେ 7ରୁ 0 ନେଇଯିବା। 7ରୁ 0 ଗଲେ ବି ସେଇ 7 ରହିଲା। ତାପରେ ଆମେ କଣ କରିବା? 7ର ପରମିତ୍ର ଲେଖିବା। 7ର ପରମିତ୍ର ହେଇଗଲା 3। ଏପଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ। ଏଠି ରହିଲା 7 ଉପରେ, ଏଠି 6 ଆଉ 1 କେତେ ହେଲା? 7। ତାହେଲେ 7ରୁ 7 ପଳେଇବ, କଣ ହେଲା? 0। ବାଁ ପଟେ 0 କିଛି ଲେଖିବା ଆବଶ୍ୟକ ନାହିଁ। ଘ ନମ୍ବର ଦେଇଛି 68 ଫେଡ଼ାଣ 39। ଆମର 8 ଅଙ୍କ ସାନ ଅଛି, 9ଟି କଣ ବଡ ଅଛି। ପୁଣି ସେମିତି କରିବା।
9ରୁ 8 ପଳେଇବ, ହେଲା କେତେ? 1। 1ର ପରମିତ୍ର 9। ଏପଟେ ଦେଲେ ଶୁଦ୍ଧ ବିନ୍ଦୁ, ଉପରେ ହେଲା 6, 3 1 4, 6ରୁ 4 ଗଲେ ହେଇଗଲା କେତେ? 2। ଲିଭଉଛି ଏଥର ପିଲେ? ଉ ନମ୍ବର 75 ଫେଡ଼ାଣ 58। 5ରୁ 8 ଯିବନି, ଆମେ 8ରୁ 5 ନବା। 8ରୁ 5 ଗଲେ ହେଲା 3, 3ର ପରମିତ୍ର 7। ଏପଟେ ଶୁଦ୍ଧ ବିନ୍ଦୁ ଦେଲେ 5 1 6 ହେଇଗଲା, 7ରୁ 6 ଗଲେ 1। 6 ନମ୍ବର 90 ଫେଡ଼ାଣ 81। 0ରୁ 1 ଯିବନି, ଆମେ 1ରୁ 0 ନବା। 1ରୁ 0 ଗଲେ ଆମର ହେଇଗଲା 1, 1ର ପରମିତ୍ର 9। ଏପଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ 8 1 9 ହେଇଗଲା, 9ରୁ 9 ଗଲେ ହେରି 0। ବାଁ ପଟେ 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କାହିଁକି ନା ବାଁ ପଟେ 0 ମୂଲ୍ୟ କିଛି ନାହିଁ, ସେଇ 0। 6 ନମ୍ବର 112 ଫେଡ଼ାଣ 36। 112 ଫେଡ଼ାଣ 36। ଦେଖ, ଉପରେ ଆମର 2 ଅଛି, ତଳେ 6। 2ରୁ 6 ଯିବନି, ଆମେ କଣ କରିବା? ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା। 6ରୁ 2 ଗଲେ କେତେ ହେଲା? 4। 4ର ପରମିତ୍ର 6। ଏପଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ, ଏଠି 1 3 1 4, ଶୁଦ୍ଧ ବିନ୍ଦୁ ହେଇଗଲା, ମିଶିକି ହେଇଗଲା କେତେ? 4। 1ରୁ 4 ଯିବନି, ଆମେ 4ରୁ 1 ନେବା। 4ରୁ 1 ଗଲେ କେତେ ହେଲା? 4ରୁ 1 ଗଲେ 3, 3ର ପରମିତ୍ର 7। ଏପଟେ ବି ଶୁଦ୍ଧ ବିନ୍ଦୁ ଦେଇଦେବା। ଏଠି ରହିଲା 1, ଶୁଦ୍ଧ ବିନ୍ଦୁର ମୂଲ୍ୟ ମଧ୍ୟ 1। 1ରୁ 1 ଗଲେ 0। ଜାଣିପାରିଲେ ପିଲେ? ତାପରେ ହେଲା 305 ଫେଡ଼ାଣ 61। ଦେଖ ପିଲେ, ଏଇଟା ଟିକେ ଉପରେ ଆମର କେତେ ଅଛି? 5 ଅଛି, ତଳେ 1 ଅଛି, ଆମର ଯାଇପାରିବ। ତେଣୁ କଣ କରିବା? 5ରୁ 1 ଗଲେ ହେଲା କେତେ? 4। ଆଉ ଏଠି ଶୁଦ୍ଧ ବିନ୍ଦୁ ଦିଆଯିବନି, କାହିଁକି ନା ଆମର ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଗଲା। ଯଦି ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ା ହବ, ତାହେଲେ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦିଆଯିବ। କିନ୍ତୁ ଏଠି ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିଲେ ଆଉ ଶୁଦ୍ଧ ବିନ୍ଦୁ ଦବା ଆବଶ୍ୟକ ନାହିଁ। ତାପରେ କଣ କରିବା? ଏଠି 0 ରହିଲା, 0ରୁ 6 ଯିବନି, ଆମେ କଣ କରିବା? 6ରୁ 0 ଫେଡ଼ିଦେବା। 6ରୁ 0 ଗଲେ ହେଇଗଲା କେତେ? 6। 6ର ପରମିତ୍ର 4। ଏଠି ଶୁଦ୍ଧ ବିନ୍ଦୁ ଦିଆଯିବ, କାହିଁକି ନା ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ାଗଲା। ଏଠି କେତେ ରହିଲା? 3। ଏଠି ଶୁଦ୍ଧ ବିନ୍ଦୁ 1, 3ରୁ 1 ଗଲେ ହେଲା 2। ଏବେ ପିଲେ, ଝ ନମ୍ବର 532 ଫେଡ଼ାଣ 73। ଏଠି ଉପରେ କେତେ ରହିଲା? 2। 2ରୁ 3 ଯିବନି, ଆମେ କଣ କରିବା? 3ରୁ 2 ନେଇଯିବା। 3ରୁ 2 ଗଲେ ହେରି 1। 1 ଲେଖା ହବନି, କଣ ଲେଖା ହବ? 1ର ପରମିତ୍ର ଲେଖାଯିବ। ଏଠି ଶୁଦ୍ଧ ବିନ୍ଦୁ ଦେଇଦେଲେ 7 1 8 ହେଇଗଲା, ଉପରେ ରହିଲା 3। 8ରୁ 3ରୁ 8 ଯିବନି, ଆମେ କିନ୍ତୁ 8ରୁ 3 ଯାଇପାରିବ। 8ରୁ 3 ଗଲେ ହେଲା କେତେ? 5। 5ର ପରମିତ୍ର 5। ଏଠି ଶୁଦ୍ଧ ବିନ୍ଦୁ ଦେଇଦେଲ। ଏଠି 5ରୁ 1 ଗଲା ହେରି କେତେ ହେଲା? 4। ନିଅ 630 ଫେଡ଼ାଣ 358।
ଦେଖ, ସେମିତି ହବ। 0ରୁ 8 ଯିବନି, ଆମେ 8ରୁ 0 ନବା। 8ରୁ 0 ଗଲେ ହେଲା ସେଇ 8। 8ର ପରମିତ୍ର ହେଇଗଲା 2। ଏଠି ଶୁଦ୍ଧ ବିନ୍ଦୁ ଦିଆଗଲା। 5 1 6, 6ରୁ 3 ଗଲେ ଏଠି 3, 3ର ପରମିତ୍ର 7। ଏପଟେ ଶୁଦ୍ଧ ବିନ୍ଦୁ ଦିଆଗଲା। ଏଠି ହେଲା 6, ଇଏ 4, 6ରୁ 4 ଗଲେ ଏଠି ହେଲା 2। 700 ଫେଡ଼ାଣ 455 କେତେ ଅଛି? ଉପରେ 5 0 ଅଛି, 0ରୁ 5 ଯିବ, ଯାଇପାରିବନି। ଆମେ 5ରୁ 0 ନବା। 5ରୁ 0 ଗଲେ 5, 5ର ପରମିତ୍ର 5। ଏଠି ଦେଲେ ଶୁଦ୍ଧ ବିନ୍ଦୁ। ଏଠି 5 1 6 ହେଇଗଲା। 6ରୁ 0 ଗଲେ ହେଲା କେତେ? ସେ 6। 6ର ପରମିତ୍ର 4। ଏପଟେ ଦେଇଦେଲେ ଶୁଦ୍ଧ ବିନ୍ଦୁ। ଉପରେ ହେଲା 7, 7ରୁ 5 ଗଲେ ହେଲା କେତେ? 2। ତାପରେ ଦେଖ 6 ନମ୍ବର, 750 ଫେଡ଼ାଣ 143। 0ରୁ 3 ଯିବନି, ଆମେ 3ରୁ 0 ନେଇଗଲେ, 3ରୁ 0 ଗଲେ 3, 3ର ପରମିତ୍ର 7। ଏପଟେ ଶୁଦ୍ଧ ବିନ୍ଦୁ ଦିଆଗଲା। 8 1 9 ହେଇଗଲା। 9ରୁ 5 ଗଲେ 4, 4ର ପରମିତ୍ର 6। ଏପଟେ ବି ଶୁଦ୍ଧ ବିନ୍ଦୁ ଦିଆଗଲା। 1 1 2, 7ରୁ 2 ଗଲେ ବି ହେଲା 5। ପିଲାମାନେ, ସମସ୍ତେ ଜାଣିପାରିଲ କେମିତି ଶୁଦ୍ଧ ବିନ୍ଦୁର ବିୟୋଗ କରାଗଲା? ସମସ୍ତେ ପ୍ରଥମରୁ ପରମିତ୍ର ଘୋଷିକି ମନେ ରଖିଦେଲେ ତମକୁ ଏଇ ଗଣିତ ଗୁଡା କରିବାକୁ ସହଜ ହେଇଯିବ। ଲିଭଉଛି, ଏଥରକୁ ପକେଇବା। ବୈଦିକ ଗଣିତ ବହିର ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ ବିୟୋଗର ଅଭ୍ୟାସ 1 ନମ୍ବର କ ଠାରୁ ଠ ପର୍ଯ୍ୟନ୍ତ କରିବା। ସମସ୍ତେ ପିଲେ ଗଣିତ ଗୁଡ଼ିକୁ ବାରମ୍ବାର କରିବ, ତମର ହେଇଯିବ। ରହୁଛି ପିଲେ, ଆର କ୍ଲାସରେ ଦେଖା ହବା।